ମ୍ୟାଡ଼ାମ୍ ବା ମୋ ଘର ବୁଡ଼େଇ ଦେଇଛି। ଆରେ ମୋର ମ୍ୟାଡ଼ାମ୍ ବା ମୋ ଦାନା ପାଣି ମାରି ଦେଇଛି। ମ୍ୟାଡ଼ାମ୍ ସହିତ କ'ଣ କଥା ହେବି? ସେ କଥା ହେବା ପାଇଁ ଯୋଗ୍ୟତା ତାର ଅଛି? ମୋର ସର୍ବସ୍ୱ ବୁଡ଼େଇ ଦେଇଛି, ମ୍ୟାଡ଼ାମ୍ ସହିତ କ'ଣ କଥା ହେବି ଆଜ୍ଞା? ଦେଖୁନାହାନ୍ତି, ମ୍ୟାଡ଼ାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲା ପରେ ମ୍ୟାଡ଼ାମକୁ ଜଣେଇଲି, ମୋ ଦୋକାନ ଘର ପାଇଁ ରସିଦ କାଟିଛି, ମୋତେ ଦୋକାନର ହ୍ୟାଣ୍ଡ ଓଭର ଦେଇନାହାନ୍ତି, ପୋଜିସନ୍ ଦେଇନାହାନ୍ତି, ମୋର ଦୋକାନ ଭାଙ୍ଗି ସାରିଲିଣି। ମ୍ୟାଡ଼ାମଙ୍କ ସହିତ କ'ଣ କଥା ହେବି? ମୁଁ ପରେ ତ ଦଶା କାମରେ ଯାଇଛି। ଦୀର୍ଘ 22 ବର୍ଷ ହେଲାଣି ଆଜ୍ଞା ମୁଁ ମୋ ଦୋକାନ ବିଏମ୍ସି ବାଲା ଭାଙ୍ଗି ଦେଇଛନ୍ତି ଆଜ୍ଞା। ଲିଖିତ ବାରମ୍ବାର ବିଏମ୍ସିକୁ ଲିଖିତ ଜଣେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଜଣେଇଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ମହୋଦୟକୁ ଜଣେଇଲି ଯେ ଆଜ୍ଞା, ମୁଁ ଆଜ୍ଞା ଏଇ ଦୋକାନ ଉପରେ ମୋର ପରିବାର ଚଳେ, ମୁଁ ଏଇ ଦୋକାନରୁ ମୋ ପରିବାର ପ୍ରତିପୋଷଣ କରେ। ମୁଁ ଆଜ୍ଞା ଉଚ୍ଚଶିକ୍ଷିତ ବେକାରୀ, ସରକାରଙ୍କ ଦ୍ୱାରା ଚାକିରି ତ ପାଇଲିନି, ଏଇ ଉଠା ଦୋକାନୀ ଆଜ୍ଞା। ଦୀର୍ଘ 22 ବର୍ଷ ହେଲାଣି ସରକାରଙ୍କ ନିୟମାବଳୀ ଅନୁସାରେ ମୁଁ ଦୋକାନଟେ କରିଆସୁଛି ଆଜ୍ଞା। ସରକାରଙ୍କୁ ନିୟମିତ ପଇସା ଦେବାକୁ ପ୍ରସ୍ତୁତ ଏବଂ ଦେଉଛି ଏବଂ ଦେବି, ଏବଂ ମୋତେ ସରକାର କିନ୍ତୁ ନ୍ୟାୟ ଦେଲେ ନାହିଁ ଆଜ୍ଞା। ଯେତେବେଳେ ମୁଁ ଆଜ୍ଞା ବାରମ୍ବାର ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ମୋତେ ଆଜ୍ଞା ହଇରାଣ କଲେ, ମୁଁ ସେତେବେଳେ କୋର୍ଟ, ମାନ୍ୟବର କୋର୍ଟକୁ ଗଲି। କୋର୍ଟରୁ ନ୍ୟାୟ ପାଇଲି କ'ଣ ଯେ ମୋତେ ଦୋକାନ ଘରଟେ ଦେଲେ ଏଠୁ ଉଠେଇବେ। ମୋତେ ନିୟମ କହୁଛି, ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ କହୁଛି, ଯେଉଁ ୱାର୍ଡ଼ରେ ଭଙ୍ଗାଗଲା ତାକୁ ସେଇ ୱାର୍ଡ଼ରେ ଦେବ, ଥଇଥାନ କରିବ। ସେ ୱାର୍ଡ଼ରେ ଦେବା ବଦଳରେ ମୋତେ ଚିଟିଂ କରିକି 35 ନମ୍ବର ୱାର୍ଡ଼ରେ ଦେଲେ। କହିଲେ ଆମର ଆଉ ଦୋକାନ ଘର ନାହିଁ। ଆରେ ଯଦି ତୁମର ଦୋକାନ ଘର ନାହିଁ, ଆମକୁ ଉଠଉଛ କାହିଁକି? କାହିଁକି ଉଠଉଛ? ଆମେ ତ ଚାହୁଁନୁ ଉଠିବା ପାଇଁ, ଆମେ ଆମର ବେପାର କରୁଛୁ। ତୁମେ ପଇସା ନିଅ, ତୁମେ ବସ। ତୁମକୁ ଯଦି ସହରର ସୌନ୍ଦର୍ଯ୍ୟକରଣ କରିବାକୁ ଚାହୁଁଛ, ତାହେଲେ ସହରରେ ଯେତେକ ଭେଣ୍ଡିଜନ୍ ରୋଡ଼ ସାଇଡ଼୍ ହେଇଛି ତାକୁ ସଫା କରିଦେଉନ। ସହରରେ ଯେତେକ ସବୁ ଘର ଦୋକାନ ଘର ହେଇଛି, ମହଲ ହେଇଛି, ତାକୁ ସଫା କରିଦେଉନ। ସହରର ସୌନ୍ଦର୍ଯ୍ୟକରଣ କରିବ ନା ଆଉ ତୁମେ। ଆମେ ଗୋଟେ ଉଠା ଦୋକାନୀ ଆଜ୍ଞା, ପୂଜା ସାମଗ୍ରୀ ବିକୁଛୁ, ଋତୁକାଳୀନ ଜିନିଷ ବିକୁଛୁ, ହିନ୍ଦୁ ପରମ୍ପରା ବଞ୍ଚେଇ ରଖିଛୁ। ତୁମେ ଆମ ତଣ୍ଟିକି ଗୋଇଠା ମାରୁଛ। ଆମେ କ'ଣ ମଦ ଗଞ୍ଜେଇ ବିକୁଛୁ? ଆମେ ଏଇ ବେପାର କରିକି ଆମ ପରିବାର ପୋଷୁଛୁ। ପୁଣି ତ ଉଚ୍ଚଶିକ୍ଷିତ ବେକାରୀ ଆଜ୍ଞା, ଆଉ କ'ଣ ଚୋରି ଡକାୟତି କରିବୁ? ସରକାରଙ୍କୁ ଲିଖିତ ପାଞ୍ଚ ପାଞ୍ଚ ଥର ଜଣେଇଲୁ ଆଜ୍ଞା, ସମସ୍ତଙ୍କୁ ଜଣେଇଛୁ, ବିଜେଡ଼ି ସରକାରରେ ଜଣେଇଲୁ, ଏବେ ବିଜେପି ସରକାର ମୋହନ ମାଝୀ ସରକାରଙ୍କୁ ଜଣେଇଲୁ, ଶୁଣିବା ପାଇଁ କେହି ନାହାନ୍ତି। ମୋହନ ମାଝୀ ସରକାରଙ୍କୁ ଯେତେବେଳେ ଲିଖିତ ଜଣେଇଲୁ ଆଜ୍ଞା, ମୋ ଦୁଃଖ କଥା ଦେଖନ୍ତୁ ଆଜ୍ଞା, ଦୁଃଖର କାହାଣୀ ସବୁ ଯାକ ଲିଖିତ ଜଣେଇଲି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ମାଝୀଙ୍କୁ ଜଣେଇଲୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ରିଟିନ୍ ଲେଖା ହେଇକି ଦିଆଯାଇଛି, ଟୋକନ ନମ୍ବର ବି ଦେଖେଇବି ଆଜ୍ଞା। ଦେଖନ୍ତୁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ, ଦେଖନ୍ତୁ ଆଜ୍ଞା, 31 ତାରିଖରେ ଦିଆଯାଇଛି ଆଜ୍ଞା ରିଟିନ୍ରେ। ଦେଖନ୍ତୁ ଆଜ୍ଞା, ମୋ ଦୁଃଖ କଥା ସବୁ, ଦୁଃଖର କାହାଣୀ ସବୁ ଯାକ ଜଣେଇଲି। ତାପରେ ସେଠୁ କ'ଣ କଲେ? ଟୋକନ ନମ୍ବର ଆଜ୍ଞା ଦେଖନ୍ତୁ, ସିଏମ୍ ଟୋକନ ନମ୍ବର ଦେଖନ୍ତୁ ଆଜ୍ଞା, ଟୋକନ ନମ୍ବର ହେଲା ଆଜ୍ଞା। ଏସବୁ ଦେଲା ପରେ ବିଏମ୍ସି ତରଫରୁ ମୋତେ ଆମକୁ ଆସିଲା, ତୁମେ 5 ଦିନ ଭିତରେ ସେ ଦୋକାନ ଘର ନିଅ, ନହେଲେ ଆମେ ତୁମର ଭାଙ୍ଗିଦେବୁ। ଦୁଃଖ ଜଣେଇଲା ପରେ ଆମକୁ ମିଳିଲା କ'ଣ? ଦୋକାନ ଘର ଯେଉଁ ଦୋକାନ ଯେମିତି କହନ୍ତି, ତୁମକୁ ଯେଉଁଟା ଦେଇଛନ୍ତି, ଯେଉଁଟା ମଶା ବାଡ଼େଇବା ଦୋକାନ ଜାଗା ସେଇଟା, ମାନେ 60ଟା ଦୋକାନ ବନ୍ଦ ପଡ଼ିଛି, ମୋତେ ଗୋଟେ କଣକୁ ଦେଇଛନ୍ତି। ମାନେ 60ଟା ଦୋକାନ ସେଠି ବନ୍ଦ ପଡ଼ିଛି, ସେ ଜାଗାରେ ମୋତେ ଦେଇଛନ୍ତି ତୁମେ ଯାଇକି ମାଛି ଆଡ଼େଇବ। ଦେଖନ୍ତୁ ବିଏମ୍ସି କର୍ତ୍ତୃପକ୍ଷର କେମିତି ତୁମ ଉପରେ ଜୁଲମ, ଜୁଲମ ତ ଜୁଲମ, ଅତି ଅସହନୀୟ ଜୁଲମ। ସେଠୁ ମୁଁ ଲିଖିତ ଜଣେଇଲା ପରେ ସେ ମହୋଦୟ କ'ଣ କଲେ, ମୋତେ ଯେଉଁ ରିଟିନ୍ରେ ଦେଲେ, ମୁଁ ସେଇଠୁ କ'ଣ କଲି, ମାନେ ଡରିକି ଡରି ମରିକି ସିଏମ୍ଙ୍କ କଥାକୁ ଯେତେବେଳେ ସିଏମ୍ଙ୍କ ପାଖରେ ଗୁହାରି ଶୁଣିଲୁ, ବିଏମ୍ସି ସିଏମ୍ଙ୍କ ଟୋକନ ନମ୍ବର ପକେଇ କହନ୍ତି ତୁମେ ଏଇଟା ଜବରଦସ୍ତି ନିଅ। ସେଠୁ ମୁଁ କ'ଣ କଲି ଆଜ୍ଞା, ତାରିଖ ପଡ଼ିଛି, ମେନସନ୍ ହେଇଛି ଆଜ୍ଞା, ଦେଖନ୍ତୁ, 18/2/2025 ତାରିଖରେ ଆଜ୍ଞା ବିଏମ୍ସିରେ ରସିଦ କାଟିଲି କିଓସ୍କ ପାଇଁ। ଦେଖନ୍ତୁ ହେଲା। ଆଚ୍ଛା, କିଓସ୍କ ରସିଦ କାଟିଲି, କାଟିଲା ପରେ ମୋତେ ପୋଜିସନ୍ ଦେବେ, କିଏ ଦେବେ, କିଏ ଦେଲାର 15 ଦିନ ପରେ ମୁଁ ଏଠୁ ଏଭିକ୍ଟ କରିବି। ଯାହାଟା ତାର ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ କହୁଛି, ନିୟମ କହୁଛି। ମୁଁ ତ ନିୟମାବଳୀ ଏତେ ଜାଣିନି, ଯେତିକି ଜାଣିଛି ସେତିକି କହୁଛି ଆଜ୍ଞା। ଜଣେ ଦୋକାନ ଘର ଦେଲା ପରେ ତୁମେ ଦୋକାନର ଖାଲି କରିବାକୁ ଗୋଟେ ମହଲତ ଦରକାର। କୋର୍ଟ ଅର୍ଡ଼ର ଦେଲା ତୁମକୁ 15 ତାରିଖ ଭିତରେ ଦୋକାନର, ତୁମେ ତ ଦୋକାନରେ ମୋତେ ଦେଇନ, ମୁଁ ନେଇନି। ତୁମେ ଯେତେବେଳେ ମୋତେ ସିଏମ୍କୁ ଦେଲି, ତ ମୁଁ ଯେଉଁଦିନ ଡିପୋଜିଟ୍ କଲି ତାର ସେଇଠୁ ତୁମେ ଗଣିବ 15 ଦିନ କି 20 ଦିନ କି ମାସେ ମହଲତ। ତୁମେ ମହଲତ ଦେଲ ନାହିଁ। ମୁଁ ତଥାପି କି ଯାଇ ତାଙ୍କୁ ରିକ୍ୱେଷ୍ଟ କଲି। ସେ ଭିତରେ କ'ଣ ହେଲା, ଆମ ଦାଦା ଏକ୍ସପାୟାର୍ଡ଼ କରିଗଲେ। ଯେତେବେଳେ ଦଦା ମରିଗଲେ, ମୋର ନିଜ ବାପାଙ୍କ ସାନ ଭାଇ ମରିଗଲେ, ମୁଁ ସେଇଠୁ ଗାଁକୁ ଗଲି, କହିକି ଗଲି ଯେ ଆଜ୍ଞା ମୋ ଦଦାଙ୍କ ଦଶା କାମ ସାରିବି, ମୁଁ ଆସିବି, ଆସିଲେ ଆପଣଙ୍କର ଦୋକାନ ଘର ମୋତେ କହୁଛନ୍ତି ଦେବେ, ଦୋକାନ ଘର ଦେଲା ପରେ ମୁଁ ଗୋଟେ ଟାଇମ୍ ନେବି, ତାପରେ ଜିନିଷ ଖାଲି କରିବି। ମୋତେ ଯଦି ବେପାର ନହେଲା ପୁଣି ଥରେ ଆପଣଙ୍କୁ ରିଟର୍ଣ୍ଣ ଦେବି ଆଜ୍ଞା, ମୋତେ ଏଠି ଅସୁବିଧା ହେଉଛି, ମୁଁ ଭଜା ତ ଲେଖିକି ଦେଇଛି, ପୁନର୍ବାର ଯାହା ମୁଁ ତାର ଆଇନ ଯେମିତି କରିବା କଥା ସେମିତି ବିଚାର ଆପଣ କରିବେ, ନଚେତ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇକି କହିବି। ଏଇ ଭିତରେ ରହିଲା ଭିତରେ ସେ କ'ଣ କଲେ, ତାର ବିଏମ୍ସି କର୍ତ୍ତୃପକ୍ଷ ଜବରଦସ୍ତି, ମାନେ ମୁଁ ଜାଣିନି, ମୁଁ ଅଛି ମୋର ଦାଦାଙ୍କ ଦଶା କାମରେ, ଫୋନ୍ ଆସିଲା ବିଏମ୍ସି ବାଲା ଆସିଛନ୍ତି ଭାଙ୍ଗିବା ପାଇଁ। ମୁଁ ସେଇଠୁ ଜେଡିସି ମହୋଦୟ ମ୍ୟାଡ଼ାମକୁ ଜଣେଇଲି, ମୁଁ କହିଲି ମ୍ୟାଡ଼ାମ୍, ମୁଁ ଦଶାହ କାମରେ ଅଛି, ମୁଁ ଆଜ୍ଞା ଯିବାକୁ ସମୟ ଦିଅନ୍ତୁ। ମୋତେ ଦୋକାନ ଘର ହ୍ୟାଣ୍ଡ ଓଭର ଦେଇନାହାନ୍ତି। ନା ତୁମକୁ ଆଗରୁ, ମୁଁ ଆଗରୁ ତୁମେ ଦେଇଥିଲ ନା, ମୁଁ ତ ନେଇନଥିଲି। ମୁଁ ତ କହୁଥିଲି ସେ ଦୋକାନ ଘର ନେବିନି, ମୋତେ ମୋ ୱାର୍ଡ଼ ଭିତରେ ଦୋକାନ ଗୋଟେ ଦିଅ। ଯଦି ଦୋକାନ ଘର ନାହିଁ, ମୋତେ ଏ ଜାଗା ପାଖାପାଖି ଗୋଟେ ଜାଗାଟେ ଦିଅ, ମୁଁ ବସିକି ବେପାର କରେ ନା। ମୋର ଦୋକାନ ଘର ବି ଦରକାର ନାହିଁ, ମୋତେ ଜାଗାଟେ ଦିଅ, ବସିକି ବେପାର କରିବି। ମୋର ଦୋକାନ ଘର କ'ଣ ମିଳିବ ମୋର? ଆମେ ଫୁଟପାତିଆ ବେପାରୀ, ଫୁଟପାତରେ ବସି ବିକିବୁ। ଆମକୁ ଜାଗାଟେ ଦିଅ ବସିକି ବିକିବାକୁ। ଗଳିକନ୍ଦିରେ ଦେଉଛ, ତମେ ଦେଖିବା ଗଳିକନ୍ଦିରେ ଗଲେ କେମିତି ବସିକି ବିକିବ? ତମକୁ ଆମେ ଦେଉଛୁ, ତମେ କେମିତି ଗଳିକନ୍ଦିରେ? ଭାଇ, ଯେଉଁ ବେପାରଟା ଯେଉଁ ଜାଗାରେ ଦରକାର ସେଠି କର। ଯଦି ଉଠା ଦୋକାନୀକୁ ଉଠେଇଦେବ, ତାହେଲେ ଭୁବନେଶ୍ୱରରେ ଶହ ଶହ ଭେଣ୍ଡିଜନ ଭାଇ କେମିତି ତମେ ଅନୁମତି ଦେଇଛ? ଶହ ଶହ ଦୋକାନ ଘରକୁ କେମିତି ଅନୁମତି ଦେଇଛ? ଶହ ଶହ ମହଲକୁ କେମିତି ଅନୁମତି ଦେଇଛ? ତାହେଲେ ଆମେ କ'ଣ ଆଜ୍ଞା କ'ଣ କରୁଥିଲୁ ସାବତପ ସରକାରଙ୍କର? ଆଜ୍ଞା, ଇଏ କି ଅବିଚାର ଆମ ପ୍ରତି, କି ଅନ୍ୟାୟ? ଆମେ ଲେଖିକି ସରକାରଙ୍କୁ ଜଣେଇଲୁ ଆମ ଦୁଃଖ। ଦୁଃଖର ପରିଣତି ଦେଖନ୍ତୁ, ବିଏମ୍ସି କର୍ତ୍ତୃପକ୍ଷ କେମିତି କରିଛନ୍ତି, ପୁରା ଭାଙ୍ଗିକି ଗୁଣ୍ଡ କରିଦେଇଛନ୍ତି। ମୋ ଦଦା ମରିଛନ୍ତି, ମୁଁ ରସିଦି କାଟିଛି, ମୋତେ ଦୋକାନ ହ୍ୟାଣ୍ଡ ଓଭର ଦେଇନାହାନ୍ତି, କି ଦେଇନାହାନ୍ତି, ପୋଜିସନ୍ ଦେଇନାହାନ୍ତି, ମୋତେ ଦୋକାନ କାଢ଼ିବାକୁ ସମୟ ଦେଇନାହାନ୍ତି, ଆସିକି ଗୁଣ୍ଡ କରିଦେଲେ। ଆଜ୍ଞା, ଏଇଟା କ'ଣ କଲେ ବିଏମ୍ସିର ଆଜ୍ଞା କ'ଣ କଲେ? ଅତ୍ୟାଚାର ନୁହଁ, ଶୋଚନୀୟ ଅତ୍ୟାଚାର। ସାଧାରଣ ଲୋକ ମାନେ ଆଜ୍ଞା ଏଇଠି ସୁଇସାଇଡ଼୍ କରିବେନି? ସାଧାରଣ ଲୋକ ଆମରି ଭଳି ଆଜ୍ଞା। ଦେଖନ୍ତୁ, ଆମେ ହୃଦୟ ଟାଣ ଅଛି, ଆମେ ଲଢ଼େଇ କରିବୁ, ସଂଘର୍ଷ ଆମର। ସାଧାରଣ ଲୋକ ହେଲେ ଆଜ୍ଞା ମରିଯିବନି ଆଜ୍ଞା? ଗୋଟେ କେତେ ଟଙ୍କାର ଜିନିଷ ତାର ଜୀବିକା। ମୋର ଆଜ୍ଞା, ମୋ ଆଜି କେତେ ଲୋକଙ୍କୁ ଆଜ୍ଞା ତା ଜୀବିକା ନଷ୍ଟ କରିଦେଉଛ ଆଜ୍ଞା, ତା ଜୀବିକା ତମେ ମାରି ଦେଉଛ। ତମେ ଚାକିରି କଲ, ଦରମା ପାଇଲ, ଆମେ ତ ଚାକିରି କରିନୁ, ଉଚ୍ଚଶିକ୍ଷିତ ବେକାରୀ, ତା ସହିତ ଆମେ ବେପାର କରୁଛୁ। ଯଦି ତୁମକୁ ଟ୍ରାଫିକ୍ ଏଇଟା ସମସ୍ୟା ହେଲା, ଟ୍ରାଫିକ୍ଟାରୁ ମୋ ଦୋକାନର ଦୂରତା ହେଉଛି 92 ଫୁଟ, ଟ୍ରାଫିକ୍ର ସମସ୍ୟାର ଚାନ୍ସ ହିଁ ନାହିଁ। ମିଛରେ ଲେଖିକି ଖାଲି କହିବ ଟ୍ରାଫିକ୍ ସମସ୍ୟା। ଆଜ୍ଞା, ରୋଡ଼ରେ ଦୋକାନ କଲେ ତ ଭୁବନେଶ୍ୱରରେ ସବୁ ଯାକ ଟ୍ରାଫିକ୍ ସମସ୍ୟା, ସେଇଟାକୁ ବନ୍ଦ କରିଦେଉନାହାନ୍ତି। ଆମେ ଜାଣିବା ପ୍ରକୃତରେ ବିଏମ୍ସି ଉଚିତ ନ୍ୟାୟ ବିଚାର କରୁଛି। ଆଜ୍ଞା, ରାଜମହଲ ଛକଠାରୁ ଧରିକି ଗହଳିପୂର୍ଣ୍ଣ ଜନବସତି ଯେଉଁଠିକି ବେପାର ବହିଛି, ମାନେ ବାଣିଜ୍ୟ କେନ୍ଦ୍ରସ୍ଥଳୀ, ସେ ଜାଗାରେ ତ ରୋଡ଼ ଉପରେ ଦୋକାନ କରୁଛନ୍ତି। ଶହ ଶହ ଦୋକାନ ହେଇଛି ଅନଅଥରାଇଜରେ, କେତେ କେତେ ଦୋକାନ ହେଇଛି ଏକ ନମ୍ବର ମାର୍କେଟ ଦେଖୁନାହାନ୍ତି। ଆଉ ସେଠି ହାତ ବାଜିବନି ପ୍ରଶାସନର, କାହିଁକି ନା ସେଠି ବଡ଼ ମାଣିଆ, ବଡ଼ ମାଲପତ୍ର ଖେଳ। ଆଉ ସାଧାରଣ ଲୋକ ଆମେ, ଆମର କିଏ ଦେଇପାରିବନି? ଆମେ ଗରିବ ଲୋକ, ଆମ ତଣ୍ଟି କେମିତି ଚିପା ହେଉଛି, ଆମ ପରିବାରକୁ ଚିପା ହେଉଛି, ମୋ ପରିବାର ଆମେ ରାଜରାସ୍ତାରେ ବସିବୁ। ସରକାର, ଆମେ ଉଚ୍ଚଶିକ୍ଷିତ ବେକାରୀ କଥା ନୁହେଁ, ଫାଷ୍ଟ ହେଲା ଓଡ଼ିଶାବାସୀ, ଆମେ ଭୁବନେଶ୍ୱରବାସୀ, ଏଠିକାର ବାସିନ୍ଦା, ଆମେ ମୋହ ସବୁ ଭୋଟର, ମତଦାତା, ଓଡ଼ିଆ ଲୋକ। ଆମ ପ୍ରତି ଯଦି ସରକାର, ଓଡ଼ିଶା ସରକାର ଓଡ଼ିଆଙ୍କ ପ୍ରତି ଯଦି ବିଚାର ନ କରିବେ, ଆମେ